ଶୁଣ ମୋ ଖାତିରଟା ଶୁଣ, ମୁଁ ଆଉ ଯାଇତାଇ ଲୋକ ହୋଇନାହିଁ ବା।
ଆଉ କୋଉ ଲୋକ?
ମୁଁ ବର୍ତ୍ତମାନ ପୋଲିସ ଅଫିସରର ବାପା। ହ୍ୟାଲୋ ହ୍ୟାଲୋ, ହାନାଟା ଚାହିଁବୁ ବାବା। ହ୍ୟାଲୋ, ସାଲୁଟ ମାରୁନୁ, ସାଲୁଟ।
ବରଜୁ, ତୁ ସତ କହୁଛୁ?
ଆଉ କଣ ମିଛରେ ତୋରା ମୋର? ହ୍ୟାଲୋ, ଏଇ ଶୁଣ ଶୁଣ, ଆମର ଏ ଯୋଉ ଖବର କାଗଜ ବାପା ଶ୍ୟାମବାବୁ, ତାଙ୍କ ଗାଡ଼ି କାମ ହଉଥିଲା। ସେ ସକାଳେ ଆସି ପହଞ୍ଚିଲେ, କହିଲେ ବରଜୁ ମିଠା ଦେ। ମୁଁ କହିଲି କାହିଁକି ବାବୁ? ସେ ସବୁ ଟିକେ ଖବର କାଗଜ ଦେଇ ମତେ କହିଲେ, ଦେ ତୋ ପୁଅର ଫଟୋ ବାହାର, ତୋ ପୁଅ ପୋଲିସ ଅଫିସର, ଆଜି ଏ ଟାଉନ ଥାନାରେ ଜଏନ୍ କରିବ।
ବରଜୁ,
ମୁଁ ଯେମିତି ଏ କଥା ଶୁଣିଛି, ଆଉ କଣ ମୁଁ ନୁହେଁ, ଏଇ ଶ୍ୟାମବାବୁଙ୍କ ଗାଡ଼ି ସେମିତି ଥୁଆ ହେଇଛି, ଗ୍ୟାରେଜ ଖୋଲା। ମୁଁ ସିଧା ଯାଇ ଭାଟିରେ ପେଟେ ମଦ ପିଇ ମିଠା ନେଇ ତୋ ପାଖକୁ ଯାଇଛି। ଆଉ ଆ ଗୋଟେ ମିଠା ଖାଇ।
ନା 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 ନା, ଆଜି ଆଉ ସେ ମିଠା ଫିଠାରେ କାମ ଚଳିବନି।
ଆଉ କଣ?
ଆଜି ମୁଁ ତୋ ସାଙ୍ଗରେ ପୁରା ମାଲ ପିଇବି ଆଉ ବୱାଲ କରିବି।
ଚୁପେ। ତା ମାଇକିନାଟା କହୁଛୁ ନା ମାଲ ପିଇବ, ତା ମାଲ ବିକୁଛି ବୋଲି ପୁଅ ରାଗିକି ପଞ୍ଚମ କହିଲା କଣ ନା ମାଲ। ଏ ଶୁଣୁ।
କଣ?
ଏ କଥା ଶୁଣ, ତୋ ମୁହଁକୁ ଆଉ ଚାହିଁବନି। ଏ କୁଆଡ଼େ ହେଇ ବସ୍ତା ବସ୍ତା ସେ ମନେ ପକେଇ ପକେଇ କରିବ।
ଏ ହୁଣ୍ଡା, କଣ ହେଲା? କବାଟ କାଇଁ ବନ୍ଦ କରିଦେଲୁ?
ଆଉ କଣ କରିବି? ପୋଲିସ ବାଲା ମୋ ପଛରେ ବୁଲେଇଛି।
କିଏ ବେ ଶଳା ସେ ପୋଲିସ? ମାସିକିଆ ବଟି ନେଲା ପରେ ବି ତାକୁ ହଉନି।
କିଏ ବେ? ତା ଘରେ ବା ମୋ ପୁଅ ବି ପୋଲିସ। ଏ ସାବି,
ହଁ?
ମୁଁ ଯାଉଛି ଘରକୁ, ଯାଉଛି ସବୁ ଜାଗା ମାଲ ପିଇବି, ତାପରେ ଘରକୁ।
ହେ, ଶୁଣ।
ମୁଁ ଦେଖିବି କୋଉ ଶଳା ମୋର କଣ କରିବ।
ଓ ଓ, ହେଇ, ସତରେ ତା ପୁଅ ପୋଲିସ ହେଇଛି?
ହରେ ହୁଣ୍ଡା, ମୋ ସାଙ୍ଗର ପୁଅ ଆଜି ପୋଲିସ ଅଫିସର ହେଇଛି। ସେଇ ଖୁସିରେ ପରା ମୋ ଗୋଡ଼ ଆଜି ତଳେ ଲାଗୁନି। ତାକୁ ଟିକେ ସେ ବେଶରେ ଦେଖିବା ପାଇଁ ମୋ ମନଟା ଖାଲି ଡହଳ ବିକଳ ହଉଛି। ସେ ଟିକେ ଏଇଠିକି ଆସନ୍ତାନି।
Hello. Yes, I myself Inspector Akash. Start ଗାଡ଼ି ନିଆ। କଥାରେ କିଛି କହିବନି ଆଉ କାମରେ ସାଲିସ ବି କରିବନି। Understand? Bye. ମୁଁ ପରା ପଚାରୁଛି, ମୋ ବାପା କାତେ?
ସେ ଭିତରେ ଅଛି, ମୁଁ ତାକୁ ଡାକି ଦଉଛି। ଏ ବରଜୁ, ବରଜୁ, ଏ ହୁଣ୍ଡା, ତୁ ଏଇଠି ତା ପାଖରେ ଟିକେ ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ଏଇଠି ଠିଆ।
ସତରେ ବାବୁ, ବହୁତ ବଢିଆ ଦିଶୁଛ। ଆଲେ ବା, ଭଲ ପୁଅ ପୋଲିସ ହେଇଛି ରେ।
ତୋତେ ଯାହା ପଚାରୁଛି ସେୟା କହ। ଏ ଟିକେ ପୂର୍ବରୁ ତୁ ଯୋଉ ଚାରେ ମଦ ଆଇଲୁ, କୋଉଠୁ ଆଣିଲୁ?
ମୋ
ଏ ଶୁଣ, ଆଜିଠୁ ମୋ ଇଲାକାରେ ଦେଶୀ ମଦ କାରବାର ବନ୍ଦ। ତୁ କାଲିଠୁ ମଦ ପାଇଁ ବାହାରକୁ ଯିବନି। ଆଉ ଯଦି ମୋ କଥା ମାନି ଗୋଡ଼ ବାହାରକୁ ବାହାର କରୁଛୁ, ସିଧା ବାଡ଼ିରେ ଛୋଟ କରିଦେବେ। ଶୁଣ ଶୁଣ ଶୁଣ, ଆଜିଠୁ ମୁଁ ଏ ଟାଉନ ଥାନାରେ ଜଏନ୍ କଲି। ଆଜିଠୁ ମୋ ଇଲାକାରେ ଦେଶୀ ମଦ କାରବାର ବନ୍ଦ। କେହି ଯଦି ପିଉଥିବାର କି ବିକୁଥିବାର ମୁଁ ଦେଖେ।
ଅବସ୍ଥା ମୁଁ ଏମିତି କରିବି ଯେ କିଛି ମଦୁଆ ବି ମଦ ପିଇବା ଭୁଲିଯିବେ, ବୁଝିଲ?
ନାଇଁ ଆଜ୍ଞା, ଏଇ ସାବି।
Shut up! ସାବି ଅପା, ସାବି ଅପା, ସାବି ଅପା, ଏ ସାବି ଅପା ଯଦି ଆଇନ ଉଠାଏ, ଇଚ୍ଛା ତ ହଉଛି ଦରକାର ପଡ଼େ ପ୍ରଥମେ ମୁଁ ସେ ସାବି।
ରହ ପୁଅ, ସେଇଠି ଟିକେ ଠିଆ ହ। ଆଜି ଯେତେବେଳେ ତୁ ନୂଆ କରି ଜୀବନ ଆରମ୍ଭ କରିବାକୁ ଯାଉଛୁ, ସେଠି କେମିତି ନାଁ କରିବୁ, ସଫଳ ହବୁ, ବଡ଼ଠୁ ବଡ଼ ଅଫିସର ହବୁ, ସେଇଥିପାଇଁ ଏ ଠାକୁରାଣୀଙ୍କ ସିନ୍ଦୁର ତୋ ମଥାରେ ଟିକେ ଲଗେଇଦେବି। କାହିଁକି ତୋ ଉପରେ ନଜର ଲଗେଇଦେବ, କଳା ଟମାଟୋ ବି ଲଗେଇଦେବି, ଆଉ ଏ ମିଠା ଟିକେ ଖୁଆଇଦେବି। ଆସିଲୁ, ଆସିଲୁ, ଏଇଠି ଏଇଠି ବସ।
ନା, ପ୍ରଶ୍ନ ନୁହେଁ। ଯୋଉ ଜିଅନ୍ତା ଦେବତାଙ୍କ ପାଇଁ ମୁଁ ଦୁନିଆକୁ ଆସିଛି, ଯାହାଙ୍କ ଆଶୀର୍ବାଦର ବିଭୂତିକୁ ମୋ ମଥାରେ ବୋଳି ହେଇ ଏ ପୋଲିସ ପୋଷାକ ମଧ୍ୟରେ ଘୋଡ଼େଇ ହେଇଛି, ସେଭଳିଆ କଥା କୁହା ଠାକୁରଙ୍କର ପାଦ ପୂଜା କରି ମୋ ପାଦ ଧରି ନ ପାଇବା ପର୍ଯ୍ୟନ୍ତ ମୁଁ କାହାରିଠୁ କିଛି ଜିନିଷ ଗ୍ରହଣ କରିବିନି। ବରଂ ପାରୁଛୁ ଯଦି ମୋ ବାପା ଅଛି, ଶୀଘ୍ର ଡାକିଦେ।
ବରଜୁ, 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 ଆରେ ଶୀଘ୍ର ଆ, ତୋ ପୁଅଟା ପୁରା ବ୍ୟସ୍ତ ହେଲାଣି।
ଶୁଣ ସାବି, ଆଜି ତୋ ଖୁସିରେ ମୁଁ ତୋତେ କିଛି ବି ପ୍ରତିବାଦ କରିବିନି। ତୁ ମତେ ଯାହା କହିବୁ, ମୁଁ ତୋ ସବୁ କଥା ଶୁଣିବି। ହେଲେ ଏଠୁ ଯାଇ ଥରେ ଥାନାରେ ଜଏନ୍ କଲା ପରେ ଜୀବନ ସାରା କେବେ ମୋ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିବୁନି। କାରଣ ତୋର ମନେ ରଖିବା ଉଚିତ, ମୁଁ ଜଣେ ପୋଲିସ ଅଫିସର ଆଉ ତୁ ହଉଛୁ ଦେଶୀ ମଦ ବିକୁଥିବା ଗୋଟେ ସାଧାରଣ ସ୍ତ୍ରୀ ଲୋକ।
ହଉ ହେଲା, ତୋ ସାମନାକୁ ନଗଲେ ବି ଏ ସାବି ମନରେ ଥିବା ତୋ ପ୍ରତି ସ୍ନେହ ଶ୍ରଦ୍ଧାକୁ ଆଉ କଣ କିଏ ନେଇଯାଉଛି?
ଓ, ବନ୍ଦ କର ସେସବୁ। ଏ ଦୁନିଆରେ ମୋ ବାପାଙ୍କ ଛଡ଼ା କାହାରି ସ୍ନେହ ଶ୍ରଦ୍ଧା ମୁଁ ଏତିକି ଟିକେ ବି ଦରକାର କରିନି, କାହିଁକିନା ସେଇ ମୋ କର୍ମ, ସେଇ ମୋ ଧର୍ମ, ସେଇ ମୋ ସୁଖ, ସେଇ ମୋ ସ୍ୱପ୍ନ, ସେଇ ମୋ ପିତା, ସେଇ ମୋ ଦେବତା। ଆଉ ଯଦି ସେ ଜିଅନ୍ତା ଦେବତାଙ୍କ ଉପରେ ମୁଁ କେତେବେଳେ ଅଭିମାନ କରିଥାଏ, ମୁଁ କେତେବେଳେ ଦୁଃଖ ପ୍ରକାଶ କରିଥାଏ, ତାହେଲେ ସେଇଟା କେବଳ ତୋରି ପାଇଁ, ତୋ ସହିତ ତାଙ୍କର ମିଳାମିଶା ପାଇଁ। ମୁଁ ଜାଣେ ମୋ ବାପା ମଦ ପିଅନ୍ତି, ଯାହାକୁ ସେ କେବେ ଛାଡ଼ି ପାରିବେନି। ଆଉ ସେ ଗୋଟିଏ କଥାକୁ ଅନୁଭବ କଲା ପରେ ସେ ଟିକକ ଖୁସିରୁ ମୁଁ ତାଙ୍କୁ କେବେ ବଞ୍ଚିତ କରିବା ପାଇଁ କେବେ ବି ଚେଷ୍ଟା କରୁନି। ଏମିତିକି ଦରକାର ପଡ଼ିଲେ ମୁଁ ମୋ ନିଜ ହାତରେ ମୁଁ ତାକୁ ବୋତଲରୁ ମଦ ଢାଳିବାକୁ ଗିଲାସରେ ପିଇବାକୁ ଦେଇଛି। ହେଲେ ତୋ ଭଳି ଗୋଟେ ବିଧବା ସ୍ତ୍ରୀ ଲୋକ ସହିତ ତାଙ୍କରି ଅବାଧ୍ୟ ମିଳାମିଶାକୁ ମୁଁ ଆଦୌ ବରଦାସ୍ତ କରିପାରିବିନି। ଛି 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 ଛି! ଆବେ, କିଭଳିଆ ସ୍ତ୍ରୀ ଲୋକ ବି ତୁ? ତୋତେ ଲାଜ ଲାଗୁନି? ଛି!
ମୁହଁ ସମ୍ଭାଳି କଥାବାର୍ତ୍ତା କଣ କହୁଛି? ସାବି ସବୁ ସହିବ, ହେଲେ ତା ଚରିତ୍ର ଟିକେ ଦାଗ ଲାଗିଲେ ସେ ସବୁ କିଛି ଭୁଲିଯିବ। କଣ ନାହିଁ କଣ କରିଦେବ।
I say stop it! ପାଗ କରିବା ଚେଷ୍ଟା କରନା ତ, ନହେଲେ ତୋତେ ମୁଁ
କିଏ ପାଟି କରୁଛି କହ? ଆବେ, ମୁଁ ଯଦି ମୋ ପୁଅକୁ ଡାକିବି ନା।
ଏଇ ଭାଇ, ସେ ସାଲୁଟ ନୁହେଁ ବାବା, ଏ ପୁଅଟା ତମର ପାଦ।